କଂଗ୍ରାଚୁଲେସନ୍ ଅନ୍ଧପୁଟୁଳି ମୁଭି ପାଇଁ, କ'ଣ କହିବେ ମୁଭି ବିଷୟରେ?
ନମସ୍କାର, ମୁଁ ଲୋପାମୁଦ୍ରା ମିଶ୍ର। ଏଇଟା ଅନିତା ଏଣ୍ଟରଟେନମେଣ୍ଟର ସେକେଣ୍ଡ ଭେଞ୍ଚର। ଷ୍ଟୋରି ତ କହିହେବନି, କିନ୍ତୁ ଏତିକି ଜାଣିଥାନ୍ତୁ, ଏଇଟା ଗୋଟେ ଓଡ଼ିଆ କପିରାଇଟ୍ସ। ଡରି ଯାଉଛନ୍ତି ସମସ୍ତେ, କପିରାଇଟ୍ସ ହେଇଥିବ କି? ନିଜସ୍ୱ କାହାଣୀ। ଅନିତା ଯିଏ ପ୍ରଡ୍ୟୁସରଙ୍କ ୱାଇଫ୍, ସେ କାହାଣୀଟି ଲେଖିଛନ୍ତି। ମୁଁ ଯେତେବେଳେ କାହାଣୀଟି ଶୁଣିଲି, ମୋତେ ଭଲ ଲାଗିଲା। ଅନ୍ଧ ପୁଟୁଳି ଏକ୍ଜାକ୍ଟଲି ଗୋଟେ ଖେଳ ନୁହେଁ, ସେଟା ଛୁଆଦିନର ଖେଳ ନୁହେଁ। ସେଟା ହେଉଛି ଗୋଟେ କୁସଂସ୍କାର, ଜାତି ପ୍ରଥାକୁ ନେଇକି ଗୋଟେ କାହାଣୀ, ଯେଉଁଟା ଉଚ୍ଚ ନୀଚ, ପ୍ରକୃତରେ ଅନ୍ଧ ଅନ୍ଧ ଯାହାର ଆଖି ଥାଏ, ସେଟା ପ୍ରକୃତରେ ସେ ଅନ୍ଧ ନୁହେଁ। ବାସ୍ତବିକ ଅନ୍ଧ କିଏ ନା, ଆମେ ଦେଖିପାରୁଛେ ଅନ୍ୟାୟ, ଦେଖିପାରୁଛେ କୁସଂସ୍କାର, କିନ୍ତୁ ତାକୁ ଆଖି ବୁଜି ଦେଉଛେ। ସେଇଟା ହେଉଛି ପ୍ରକୃତରେ ଅନ୍ଧ। ସେଇ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ଆଉ ଆମର ଯେଉଁ ରୀତିନୀତି ଚଳଣିକୁ ଯେଉଁ ବଡ଼ ପଣ୍ଡାମାନଙ୍କର ଯେଉଁ ଆଧିପତ୍ୟ ଯେ ଆମେ ବଡ଼ ଜାତି, ଆମେ ଉଚ୍ଚ ଜାତି, ଆମେ ହେଉଛେ ଗଣ୍ୟମାନ୍ୟ ବ୍ୟକ୍ତି ଆଉ ସଂସାରରେ ସମସ୍ତେ ତୁଚ୍ଛ, ସେଇଟାର ଯେଉଁ କାହାଣୀଟି, ସେଇଟାର ଯେଉଁ କୁସଂସ୍କାରର ଅନ୍ଧଟାକୁ ପୁଟୁଳି ଯେଉଁ ବନ୍ଧା ହେଇଛି, ତା କେମିତି ଖୋଲାଯିବ, ଏଇ ହେଉଛି କାହାଣୀ। ଏ ଉଚ୍ଚ ନୀଚ ପ୍ରଥା ଭେଦଭାବକୁ ନେଇ ଯେ ସମାଜରେ ଯେଉଁ ଆମେ ସାମାଜିକ ପ୍ରାଣୀ, ମଣିଷ ଭିତରେ ଯେଉଁ ଉଚ୍ଚ ନୀଚ ଆମର ଦେଖାଉଥିବା ବଡ଼ ପଣ୍ଡାମାନଙ୍କୁ କେମିତି ଶିକ୍ଷା, ଶେଷରେ କ'ଣ ହେଉଛି, ଏ ହେଉଛି ଗୋଟେ କାହାଣୀ, ଓଡ଼ିଆ କାହାଣୀ।
ମ୍ୟାମ୍, ଏତେ ସବୁ ପୁରୁଣା ଆର୍ଟିଷ୍ଟ ମାନେ ଆସିଛନ୍ତି, ଯାହା ହଉ ପୁଣି ଥରେ କ'ଣ କହିବେ?
ପୁରୁଣା ନୂଆଙ୍କୁ ନେଇକି ସେଟା ଏଠି ନାୟିକା ଯିଏ, ସିଏ ଫିଲ୍ମରେ ନୂଆ, ସିରିଏଲ୍ ସେ କରୁଛନ୍ତି। ଅଶ୍ରୁ ସାରଙ୍କର ଅଛି, ମୁଁ ପୁରୁଣା, ଅଶ୍ରୁ ସାର୍ ପୁରୁଣା, ଫିଲ୍ମ ପାଇଁ ନୂଆ ପୁରୁଣା।
ମ୍ୟାମ୍, ଆମେ ତ ଆପଣଙ୍କ ଆକ୍ଟିଂ ଦେଖିଛୁ, ବହୁତ ଭଲ ଲାଗେ। ଯାହା ହଉ, କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ ଲାଷ୍ଟ?
ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବି, ଏଇଟା କପିରାଇଟ୍ସ ଟୋଟାଲି ନୁହେଁ। ଇଏ ଗୋଟେ ସୋସିଆଲ ମେସେଜକୁ ନେଇ କାହାଣୀ। ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ନୀତି ନିୟମ, ଚାଲିଚଳନ, ପୂଜା ପାର୍ବଣ, ଏମିତିକି ବ୍ରତଘର ବି ଅଛି, ବ୍ରାହ୍ମଣମାନଙ୍କର ଯେଉଁ ବ୍ରତଘର ଅଛି, ଏଇ ନେଇ କାହାଣୀଟି। ମୁଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଅନୁରୋଧ କରିବି, ସିନେମା ହଲରେ ଆସିକି ସିନେମାଟି ଦେଖିବେ।